ନୁହଁ ନାନୀ ସମୁଦୁଣୀ।
ସିପି ସିପି ସିପିରୁ ଆସିଛି।
ଜଗତସିଂହପୁର ବାଲା, ଜଗତସିଂହପୁର।
ବାବୁନା ଶାଶୁ କି ବାଜି ଶାଶୁ, ଏଥରକ ବୁଝିପାରିଲ ତ? କାହିଁକିନା ମୋ ଝିଅ ସବୁବେଳେ ତୁମକୁ ପ୍ରଶଂସା କରେ। କହିଲେ ମତେ ରାନ୍ଧି ବାଢ଼ି ଖାଇବାକୁ ଦେଇଛି। ମୋ ଝିଅ ସବୁବେଳେ ତୁମ ପ୍ରଶଂସା କରେ। କହେ ମୁଁ ଯେତେବେଳେ ବୋହୂ ହେଇକି ଯାଇଥିଲି, ସେ ଗୋଟେ ଭଲ ଭଜା କରି ମତେ ପଖାଳ ବାଢ଼ିକିରି ସବୁଦିନ ଗଣ୍ଡେ ଖାଇବାକୁ ଦିଅନ୍ତି। ସବୁବେଳେ ମିଲୁ କୁହେ ତୁମ କଥା ମତେ।
ଆଉ ତୁମେ ହେଲେ ଯିବ ତାଙ୍କ ଘଟିକି ନା?
ହଁ, ତୁମ ଝିଅ ଘରକୁ ଯିବୁ।
ଆଉ ଗାଧ ଗାଧ ଏଇ ଅବସ୍ଥା।
ହଁ ପରା, ସମସ୍ତଙ୍କର ତ ଦିନେ ଏଇ ଅବସ୍ଥା ଆସିବ, ଆମର ବି ଆସିବ। ବେଳ ହେଇଗଲା, ଆଉ କଣ କରିବା? ବୋଲୁ, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା।
ତୁମେ ଆମ ଘରେ ରହିବନି?
ମୁଁ ଆସିଲି ତୁମକୁ ଦେଖିବାକୁ।
ନାଇଁ, ଆସିବନି, ଆସିବନି।
ଆମେ ଖାଲି ସେଦିନ ଜାଣିଥିଲୁ ଯେ ଲକ୍ଷ୍ମୀ ନାନୀ ଆମକୁ ଚିହ୍ନିଲେନି କି କିଛି।
ଚିହ୍ନିପାରିଲେନି?
ନା ମ, କାଲି ଫୋନ କରିଥିଲେ।
କାଲି ପୁଣି ଫୋନ କରି କଥା ହଉଥିଲା ଯେ।
ମତେ କହୁଛନ୍ତି ତମେ ଆସ।
ସେଦିନ କାହାର ଥିଲ?
ଆମେ ସେଦିନ ଫେରିଲୁ ପରା, ନାନୀ ଆସିଲେନି ଆମ ସାଙ୍ଗରେ।
ନାଇଁ, ତୁମେ ଗଲାବେଳେ ଥିଲ।
ତୋର।
ଏମିତି ସବୁ ଆଉ।
କାଇଁ ସବସ୍କ୍ରିପସନ କଣ କରିବ?
ତାର ଫୋନ ପଚାରିବି ତ। ଯଦି ମୁଁ ତୋ ଫୋନଟା ନେଇଯା, ତତେ ଫୋନ କରିବି, ମାଙ୍କ କଥା ପଚାରିବି କେତେବେଳେ।
ଆଜି ସନ୍ଧ୍ୟା ବେଳକୁ ଯାଇ କେତେବେଳେ ପହଞ୍ଚିଲ ପଚାରିକି ବୁଝିଦବ, ହେଲା।
ହଁ, ଆଜି ନାନୀ ଘରକୁ ଯିବେ, ନାନୀ ଅବସ୍ଥା କଣ, ଭଲ ମନ୍ଦ ଦେହ ଗୁଡ଼ିକ।
ହଁ, ମୁଁ ଜଣେଇଦେବି। ଫୋନ ନମ୍ବର ଦେଲେ ସିନା। ନା, ମନେ ନାହିଁ ତୋର?
9938948।
ବୁଝିଲା? ନାଇଁ, କିଛି ହେଇନି, ମୋଟରୁ ବ୍ୟସ୍ତ ହୁଅନା। ଠାକୁର ଭଲରେ ରଖିଛନ୍ତି, ମୋଟରୁ ବ୍ୟସ୍ତ ହୁଅନା।
ଔଷଧ ଦେଇ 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 ପତି ବାଚିଗଲା, ପଚାରି।
ଠାକୁରଙ୍କୁ ଡାକ, ଠାକୁର ରକ୍ଷା କରିବେ।
ଆଉ ଠାକୁର ରଖୁନାହାନ୍ତି କଣ? ଠାକୁର କାହିଁକି ରଖିଛନ୍ତି?
ଆରେ ଠାକୁର ମତେ ମୁଁ ତ ଭଲରେ ରହୁଛନ୍ତି, ତମେ ତ ବସୁଛ, ଯାଉଛ, ଖାଉଛ, ପିଲାମାନଙ୍କୁ ଦେଖୁଛ, କଣ ତୁମର ଅସୁବିଧା ହଉଛି? କାହିଁ କାନ୍ଦୁଛ?
ଆଉ କଣ ହେଲା?
ହୁଁ?
ଜାଣିଲା କଣ ହେଲା?
କିଏ?
ବୁଢା ଆମର।
ଯାଇଥିଲା ଛୁଆଙ୍କୁ ଆଣିବା ପାଇଁ।
ନମସ୍କାର। ଆସିଗଲ ସବୁ ପାଠ ପଢିକି?
ଲୋ ପୁଅ।
ହଉ, ତମ ପାଇଁ କିଛି ଆଣିପାରିଲିନି, ମିଠା ହେରିକା ଆଣିବ ଖାଇବ, କିଛି ଆଣିପାରିଲିନି ଏଇଠୁ।
ଗୋଟାଏ ଅଛି, ଆଉ ଗୋଟେ କାଇଁ?
ଆଉ ଗୋଟେ ଆସୁଛି ପଛରୁ।
ଅଛି?
ହଁ।
ଆସିଛି।
ହଁ।
ଆଉ କଣ?
ଯାହାକୁ ଦେଖୁଛନ୍ତି ଖାଲି କାନ୍ଦୁଛନ୍ତି ସବୁବେଳେ।
ମୁଣ୍ଡ ଧରା କହିଲା, ଆଉ ମତେ କହିଲା ଗାଧେଇବି ପୁରା। ମୁଁ କହିଲି ହଁ, ମୁଁ ଗାଧେଇବି। ମୁଁ କହିଲି ସେଠି ଖାଇ ଆସିଲେ ସେ ସେଠି ସେ ପାଣି ଆଣିଦେଲେ।
ଉଷୁମ ପାଣିରେ ଗାଧଉଛ?
ନା, ଥଣ୍ଡା ପାଣି।
ସେଠୁ ଯାହା ହେଇନି ଗାଧେଇ।
ତାଙ୍କର ଅନ୍ୟ ଅସୁବିଧା, ଖାଇବା ପିଇବା ପ୍ରୋବ୍ଲେମ, ବଦହଜମି ଏସବୁ କିଛି ନାହିଁ।
ଗାଧପଟା ଖାଇଦଉଛନ୍ତି, କରୁଛନ୍ତି, ଖାଲି ସେ ଚାଲି ପାରୁନାହାନ୍ତି।
ସେ ଚାଲି ପାରୁନାହାନ୍ତି।
ଆଉ
ନହେଲେ ଆଉ ତାଙ୍କର କିଛି ଅସୁବିଧା ହଁ, ଆଠି ଇଏ ଆସିଲେ ବଡ, ସେ ସାନ, ଇଏ ବଡ।
ପ୍ରାୟ ଲୋକ ବୁଢା ବୁଢୀ ହେଲେ।
ଆଉ ଖାଇବ ପାଇଁ ସିଝି ଆମ ଘରେ ଖାଇବନି, ଆମ ଘରେ ଯାହା ହଉ ଯାହା ହେଇଯିବ ଆଉ।
ସବୁ ବୁଝୁଛନ୍ତି ପଚାରିକି। ହେଲେ ଭାତ ଖାଇବ ନା ଜଳଖିଆ ଖାଇବ?
ଏ ଏତେ ଭାତ ଚକଟା ହବ।
ହଁ।
ସେ ଥରେ ଆରେ ରାତିରେ ଗୋଟାଏ ରୁଟି।
ସେଠୁ ପାନ ଖାଉଛ?
ନା।
ପାନ ଗୁଡା ଘଷୁଛନ୍ତି?
ହଁ।
ଗୁଡ଼ାକୁ ଟିକେ ଦାନ୍ତ ଆସେ।
ଗୁଡା ନା, ଆଗରୁ ପାନ ଖାଉଥିଲେ?
ନାଇଁ, ପାନ ଖାଇନି, ଗୁଡା ସବୁବେଳେ ଖାଉଛନ୍ତି।
ସେ ଝିଅ ତା କଥା ଶୁଣିକିରି।
ହଁ, ସେଇ ଗୋଟାକ ହଁ କଷ୍ଟ ତୁମକୁ ଲାଗୁଥିବ।
ମରିଯାଆନ୍ତି।
ନା, ମନ ଦୁଃଖ କର ନା। ହଉ।
ଗାଡ଼ି ସବୁ ବାହାରେ ବନ୍ଧା ହେଇଛି।
ମୁଁ ଯାଉଛି, ମୁଁ ଯାଉଛି।
ଆଉ କେତେବେଳେ ଆଉ ବସିବ?
ଠାକୁର ଜାଣିଛନ୍ତି କେମିତି ଯୋଗ ଗୋଟେ ପଡିଲା, ମୁଁ ଆସିଲି ତୁମକୁ ଦେଖିବାକୁ। କଣ କରିବା?
ଭାଇନା, ବଡ ଭାଇନା, ନୃସିଂହ ଭାଇନା ଦିଥର ଆସିଲେ।
ହଁ, ତାଙ୍କର ଯୋଉ ନିମନ୍ତ୍ରଣ କରିବାକୁ ଚିହ୍ନାପଡା ଆସିଲେ।
କରିଥିଲେ ବି ଯୋଉ ବଡ ସେଥିରେ ବି ଆସିଥିଲେ।
ଆମ ଏଠି ଖାଇବନି ନା। ମା, ଆମ ଏଠି ଖାଇବନି, ରହିବନି।
ଆଉ ମୁଁ ଆଉ ଥରେ ଆସିବି, ଖାଇବି, ରହିବି ତୁମ ପାଖରେ।
ଆଉ ଥରେ ନା।
ବୁଝିପାରୁଛନ୍ତି ସବୁ। ନାଇଁ, ଆସିବି ଆଉ ହେଲା।
ହଁ।
ଗୋରା କିନ୍ତୁ ସେମିତି ଅଛି ଚିକ୍ ଚିକ୍ କଣ ଗୋରା ଅଛନ୍ତି। ହଉ।
ଟିକିଲି ସେଦିନ ସେଇ କଥା କହୁଥାଏ।
ହଁ, ଟିକିଲି।
ଟିକିଲି ଦେଖିକିରି ଯାଇଥିଲା।
ସେ ଯାଉ ଆସି
ଯାଉ।
ସେଇଆ କହୁଥିଲା ଆସି, କହିଲା ଆମ ଶାଶୁ ଯେମିତି ତୁମ ଶାଶୁ।
କାନ୍ଦନା, କାନ୍ଦନା, ଦେଖିଲ କାନ୍ଦ।
ସେଟା କୁଆଡ଼େ ପଡୁଛି ଆଉ।
ଚିହ୍ନି ପାରିନଥିବ।
ହଁ, ଜାଣିଲି।
ତାକୁ ଦେଖିକି ବି କହିବ।
ହଁ, ମୁଁ କବିତା ଫୋନ ନମ୍ବର ନେଇଛି, କବିତାକୁ କହିବି ହେଲା, ବ୍ୟସ୍ତ ହୁଅନା।
କବିତା ଯାଇଥିଲା ପିଲା। ସେ ଯାଇଥିଲା, ଇଏ ଯାଇଥିଲା।
ସମସ୍ତେ ଯାଇଥିଲେ, କହୁଥିଲେ ମତେ ଚାରୁ ହାରିକା।
ଆମେ ଯାଇଥିଲୁ।
ଯାଇଥିଲେ। ଆଉ
ଓ, ଆମେ ତାଙ୍କ ଘରକୁ ବି ଯାଇଥିଲୁ।
ଆଉ
ଜାଣିପାରିଲି।
ବୋଉ କହୁଛି ଭୁବନେଶ୍ୱର ଯିବା କଥା, ତାଙ୍କ ଘରକୁ ଯିବା କଥା। ଆଉ ବୋଉ ଜାଣିନାହାନ୍ତି ତାଙ୍କ ଘରକୁ।
ହଉ ହଉ, ଯାଉ ଟିକେ ଆସିକି ମୁଁ ସମସ୍ତଙ୍କୁ
ନାନୀ ଦେଖିବା ଯାଉଛୁ ନା କଣ?
ହଁ।
ହଉ। ତଣ୍ଡିକୋଳ ସେଇଟା ମାନେ କଟରା ବାଟେ ଆସିଥିଲେ ସେଇଠି ବାହାରିଥାନ୍ତେ।